ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଦୌଲତପୁର ଗାଁରେ ମଦ ମୃତ୍ୟୁ ଅଭିଯୋଗ ହୋଇଛି। ଘଟଣାରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 20 ଜଣ ଅସୁସ୍ଥ ହୋଇଛନ୍ତି। ମୃତକମାନେ ହେଲେ ସାଧୁଚରଣ ନାୟକ, ସର୍ବେଶ୍ୱର ଦାସ, ରାମଚନ୍ଦ୍ର ପଢ଼ିଆରୀ ଓ ଶଙ୍କର୍ଷଣ ପରିଡ଼ା। ଅସୁସ୍ଥଙ୍କ ମଧ୍ୟରେ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ କଟକ ମେଡିକାଲରେ ଭର୍ତ୍ତି କରାଯାଇଛି। ମଦ ମୃତ୍ୟୁ ଅଭିଯୋଗ ଆସିବା ପରେ ଜିଲ୍ଲାପାଳ ମେଡିକାଲରେ ପହଞ୍ଚି ପରିସ୍ଥିତି ବୁଝିବା ସହ ଘଟଣାର ତଦନ୍ତ ହେବ ବୋଲି କହିଛନ୍ତି। ସେପଟେ ମଦ ମୃତ୍ୟୁ ବୃଦ୍ଧି ପାଉଥିବାରୁ ଭଦ୍ରକ ଚାନ୍ଦବାଲିରେ ଲୋକେ ରାସ୍ତା ରୋକ କରିଥିଲେ। ପରେ ପୋଲିସ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ରୋକ ହଟିଥିଲା। ତେବେ ଗାଁକୁ ମଦ କେମିତି ଆସିଲା ଆଉ କିଏ ମଦ ଦେଲା, ତାହା ଏବେ ପ୍ରଶ୍ନବାଚୀ।
ଯେଉଁମାନେ ଏଠିକି ଆସିଛନ୍ତି, ସେମାନେ କହୁଛନ୍ତି ଯେ ସେମାନେ ମଧ୍ୟ କିଛିଟା ଆଲକୋହଲ ନେଇଛନ୍ତି, ଖରାରେ ମଧ୍ୟ ବୁଲିଛନ୍ତି ଏବଂ କିଛି ବହୁତ ସମୟ ଧରି ରନ୍ଧା ହେଇଥିବା ଖାଦ୍ୟ ମଧ୍ୟ ଖାଇଛନ୍ତି। ତେଣୁ ଏଇଟା ହିଟ୍ ୱେଭ୍ କିମ୍ବା ଫୁଡ଼୍ ପଏଜନିଂ, ତାହାର ଏକ୍ଜାକ୍ଟ କାରଣ ମଧ୍ୟ ଆମେ କରୁଛୁ, ଅନୁସନ୍ଧାନ କରୁଛୁ। କିନ୍ତୁ ଡେଥର କାରଣ କିଛି ବି ହେଇପାରେ, ଫୁଡ଼୍ ପଏଜନିଂ ବି ହେଇପାରେ, ଯେହେତୁ ବହୁତ ସମୟ ଧରି ରନ୍ଧା ଖାଦ୍ୟ ଖାଇଛନ୍ତି ସେମାନେ। ସେମାନେ ପ୍ରବଳ ଭାବରେ କାଲି ଖରାରେ ମଧ୍ୟ, କାଲି ହିଟ୍ ୱେଭ୍ ଥିଲା, ବୁଲିଛନ୍ତି। ତେଣୁ ଡିଟେଲ୍ ଆମେ ଇନକ୍ୱାରି କରୁଛୁ। ଡିଟେଲ୍ ଇନକ୍ୱାରି କଲା ପରେ ହିଁ ଜଣାପଡ଼ିବ। କିନ୍ତୁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେହେତୁ ସେମାନେ ଏଠି ହସ୍ପିଟାଲ ଆସିଛନ୍ତି, ତାଙ୍କୁ କିପରି ଭାବରେ ଆଶୁ ଚିକିତ୍ସା ଯୋଗାଇ ଦେବା ଏବଂ ସମ୍ପୂର୍ଣ୍ଣ ଭାବରେ ସେମାନେ ସୁସ୍ଥ ହୋଇଯିବେ, ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ସ୍ୱାସ୍ଥ୍ୟ ବିଭାଗ ତରଫରୁ ପଦକ୍ଷେପ ନେଉଛୁ।
ସାର୍, ଆଉ ଗୋଟେ ଗୁରୁତର ମାନେ ଯେଉଁ ଆସିଛନ୍ତି, ସେମାନେ ଗଣମାଧ୍ୟମକୁ ବାଇଟ୍ରେ କହୁଛନ୍ତି ଗତକାଲି ମଦ ପିଇନାହାନ୍ତି, ପହରଦିନ ମଦ ପିଇଛନ୍ତି, ଆପଣଙ୍କର 28 ତାରିଖ ମଦ ପିଇଛନ୍ତି। 28 ତାରିଖ ତ ଜିଲ୍ଲାରେ ବର୍ତ୍ତମାନ ଇଲେକ୍ସନ୍ ଚାଲିଥିଲା ଏବଂ ସେ ନେଇ ସବୁ ମଦ ଦୋକାନ ସିଲ୍ ହେଇଥିଲା। କେମିତି କ'ଣ ମଦ କେଉଁଠୁ ଆସିଲା, ଏନେ ଇନକ୍ୱାରି କେମିତି କ'ଣ କେଉଁ ଷ୍ଟେଜ୍ ଅଛି?
ସେମାନେ ମୋତେ କୌଣସି ଜାଗାରେ ସ୍ପଷ୍ଟ ଭାବରେ କହିନାହାନ୍ତି ଯେ କୌଣସି ଦୋକାନରୁ ସେମାନେ ନେଇଛନ୍ତି। କାରଣ ଏକ୍ଜାକ୍ଟଲି କ'ଣ, ତଦନ୍ତରୁ ହିଁ ଜଣାପଡ଼ିବ।
ଧାମନଗରରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।